ଛାତ୍ର ବତ୍ସଳ ଏବଂ ଛାତ୍ରଛାତ୍ରୀମାନଙ୍କୁ ସେ ବହୁତ ଭଲ ପାଉଥିଲେ, ଶିଷ୍ୟମାନଙ୍କୁ ତାଙ୍କର ବହୁତ ଭଲ ପାଉଥିଲେ। ସେ ଭଲ ପାଇବା ଦେଖିକି ଅନେକ ଶିଷ୍ୟ ତାଙ୍କର ଜନ୍ମଦିନ ପାଳନ କରିବାକୁ ଗଲେ। ଯେତେବେଳେ ତାଙ୍କ ପାଖକୁ ଗଲେ, ସେତେବେଳେ ଡକ୍ଟର ରାଧାକୃଷ୍ଣନ କହିଲେ, ମୋର ଜନ୍ମଦିନ ଆଜି ପାଳନ କରିବାକୁ ତୁମେ ଶିଷ୍ୟ ହିସାବରେ ଆସିଛ, ଠିକ୍ କଥା, ବହୁତ ଭଲ କଥା ଗୁରୁ ଶିଷ୍ୟର ସମ୍ପର୍କ ଭିତରେ। କିନ୍ତୁ ମୁଁ ଆଜି ଏତିକି କହିବି ତୁମକୁ, ଯଦି ମୋର ଜନ୍ମଦିନଟାକୁ ଯଦି ଗୁରୁ ଦିବସ ରୂପରେ ଯଦି ପାଳନ କରାଯାଏ, ତେବେ ବୋଧହୁଏ ସମାଜରେ ଯେଉଁ ଗୁରୁମାନେ ଯେଉଁ ମାର୍ଗ ଦର୍ଶକ, ସେମାନଙ୍କ ପ୍ରତି ନିଶ୍ଚିତ ଭାବରେ ସମ୍ମାନ ହେବ। ତେଣୁ ସେଇଦିନଠାରୁ ତାଙ୍କର ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପରେ ପାଳନ କରୁଛେ। ଆଉ ଯିଏକି ବହୁତ ବର୍ଷ ତଳେ ଜନ୍ମଗ୍ରହଣ କରିଥିଲେ ମାନ୍ଦ୍ରାଜର ଗୋଟେ ଛୋଟିଆ ଗାଁଟେ ସର୍ବପଲ୍ଲୀ ବୋଲିକି। ତେଣୁ ସେ ସର୍ବପଲ୍ଲୀ ଗାଁର ନାଁ ହେଉଛି ସର୍ବପଲ୍ଲୀ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ତାଙ୍କ ନାମରେ ହେଲା ସର୍ବପଲ୍ଲୀ ଗାଁର ନାଁ। ଏବଂ ସିଏ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ସେ ବହୁତ ଚେଷ୍ଟା କରିଥିଲେ ଏବଂ ତାଙ୍କର ଗଭୀର ଜ୍ଞାନ ଥିଲା। ସେ ମେଧାବୀ ଛାତ୍ର ଥିଲେ, ସରଳ ପ୍ରକୃତିର ହେଲେ ମଧ୍ୟ ସେ ଜଣେ ମେଧାବୀ ଛାତ୍ର ଥିଲେ। ମୋଟାମୋଟି ଭାବରେ ତାଙ୍କର ଜନ୍ମଦିନ ଆମେ ପାଳନ କରୁଛେ, ତାଙ୍କୁ ମନେ ପକାଇବା, ଗୁରୁ ଶିଷ୍ୟର ସମ୍ପର୍କକୁ ଆମେ ଉଜ୍ଜୀବିତ କରିବା, ସେଇଦିନକୁ ସ୍ମରଣ କରିବା, ତାଙ୍କର ଜନ୍ମଦିନକୁ ସ୍ମରଣ କରିବା। ଆଜିର ଦିବସରେ ମୁଁ ଏତିକି ତୁମମାନଙ୍କୁ କହିବି ଯେ ଆମ ଭିତରେ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କରେ ପବିତ୍ରତା, ମଧୁରତା ଭରି ରହୁ ଏବଂ ଏ ଅନୁଷ୍ଠାନର ସବୁକିଛି ମଙ୍ଗଳ ହେଉ, ଏହା ହିଁ କାମନା କରୁଛି। ଏବଂ ତୁମର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ତୁମର ଚଲାପଥ କୁସୁମିତ ହେଉ, ଏହି କାମନା ନେଇ ମୁଁ ଆଜିର ଏହି ସଂକ୍ଷିପ୍ତ ବକ୍ତବ୍ୟକୁ ମୁଁ ଏଠି ରଖୁଛି। ଧନ୍ୟବାଦ।